ଆମେ ଡେ ସ୍କଲାର, ସେମାନେ ହଷ୍ଟେଲ ଛୁଆ। ତ ଆମେ ଯେତେବେଳେ ଗାଡ଼ି ନେଇକି ଆସୁଛୁ, ସେମାନେ ମୋତେ ଆସି ପଚାରିଲେ କି ସେ ଯେଉଁ ଛୋଟିଆ ଗାଡ଼ିଟା ତୋର? ମୁଁ କହିଲି ହଁ। ସେଠୁ କହିଲେ କି ତୁ କ'ଣ ଏଇଠି ଆଣି ଶୋ ଅଫ୍ କରୁଛୁ, ଗାଡ଼ି ଦେଖାଉଛୁ, ଇଏ କରୁଛୁ। ଟିଚର୍ ଥିଲେ ଜଣେ, ୱାର୍ଡ଼େନ୍ ଥିଲେ, ତାଙ୍କ ଆଗରେ ବାଡ଼ାବାଡ଼ି କଲେ। ମୋତେ କହିଲେ ଆଉ ମାନେ ଭାଷା ଲଗେଇ ଶୋଧାଶୋଧି କଲେ, କହିଲେ ସେ ଗାଡ଼ି ଫାଡ଼ି ଆଣିବୁନି, ଆଉ ସେ ଚାବି ଦେଇଦେ, ଇଏ କର, ସେଠୁ ତୁ ଏଇଠି ବସ୍, କାନ ଧ, ଇଏ କର। ମୋତେ ସେଠୁ ମାନେ ରାଗିଂ ଟାଇପ୍ର କରେଇଲେ।
ଥାନାରେ ରିପୋର୍ଟ ଦେଲା ପରେ ଗାଳି କରୁଛନ୍ତି?
ହଁ, ଥାନାରେ ରିପୋର୍ଟ ଦେଲା ପରେ ବି ଗାଳି କରୁଛନ୍ତି।
ବିଜେବି କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ରାଗିଂ କାରଣରୁ ହେଇଛି, ଏକଥା ସ୍ପଷ୍ଟ ହେବା ପରେ ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ୟାରି ଭିତରେ କେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ କିମ୍ବା 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ମଧ୍ୟ ପୁଲିସ କରିପାରି ନାହିଁ। କିନ୍ତୁ ୟାରି ଭିତରେ ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ହଷ୍ଟେଲ ଅନ୍ତେବାସୀ। ସେ ଆମ ସହିତ ଅଛନ୍ତି। ଆଜ୍ଞା, ଅଭିଯୋଗଟି କ'ଣ? ଆପଣଙ୍କୁ କଲେଜରେ ରାଗିଂ କରାଯାଇଛି, ଏଭଳି ଅଭିଯୋଗ ଆପଣ ନିକଟସ୍ଥ ଥାନା, ବଡ଼ଗଡ଼ ଥାନାରେ ଆସି ଦ୍ୱାରସ୍ଥ ହୋଇଛନ୍ତି। କେବେଠୁ ଅଭିଯୋଗ କଲେଣି ଏବଂ ପୁଲିସ ଆକ୍ସନ ମୋଡ଼କୁ ଆସିଲାଣି କି?
ନା, କାଲି ଯାଇକି ଏଫଆଇଆର୍ ଦେଇଥିଲି, କିନ୍ତୁ ପୋଲିସ କିଛି ଆକ୍ସନ୍ ନେଲେନି। ଓଲଟା ପୋଲିସ ବାଲା ବି କଲ୍ କରିଥିଲେ, ମାନେ ପ୍ରିନ୍ସିପାଲକୁ କଲ୍ କରିଥିଲେ। ତ ପ୍ରିନ୍ସିପାଲ ସାର୍ କାଲିଠୁ କିଛି କଲ୍ କି ମାନେ କି ପଚରାଉଚରି କିଛି କଲେନି, କିନ୍ତୁ ଆଜି କଲ୍ କରୁଛନ୍ତି ଏବେ, ମାନେ ନ୍ୟୁଜ୍ ଦେଖିଲା ପରେ କି କ'ଣ କଲ୍ କରୁଛନ୍ତି ଏବେ। ସେ ସାର୍ଙ୍କ ଆଗରେ ମୋତେ ମାନେ ବାଡ଼ାବାଡ଼ି କଲେ, ସବୁ କଲେ। ସାର୍ ଥିଲେ ସେଠି ସେମାନେ।
ଆପଣଙ୍କର ଭାଇ ଅଭିଯୋଗଟା କ'ଣ? ଆପଣ କେଉଁ ବର୍ଷର ଛାତ୍ର, ଏଠି କ'ଣ ପାଠ ପଢ଼ନ୍ତି ଆଉ କ'ଣ ଆପଣଙ୍କ ସହିତ ଘଟିଲା ଯେ ଆପଣ ଥାନାକୁ ଗଲେ?
ମୁଁ ହେଉଛି ସେକେଣ୍ଡ ଇୟର୍ର, +2 ସେକେଣ୍ଡ ଇୟର୍ କମର୍ସ ଛୁଆ। ତ ସେମାନେ ମୋରି ବ୍ୟାଚ୍ରେ ହେବେ, କିନ୍ତୁ ସେମାନେ ହଷ୍ଟେଲ ଛୁଆ ଅଡ଼ିକା। ତ ଆମେ ଡେ ସ୍କଲାର, ସେମାନେ ହଷ୍ଟେଲ ଛୁଆ। ତ ଆମେ ଯେତେବେଳେ ଗାଡ଼ି ନେଇକି ଆସୁଛୁ, ସେମାନେ ମୋତେ ଆସି ପଚାରିଲେ କି ସେ ଯେଉଁ ଛୋଟିଆ ଗାଡ଼ିଟା ତୋର? ମୁଁ କହିଲି ହଁ। ସେଠୁ କହିଲେ କି ତୁ କ'ଣ ଏଇଠି ଆଣି ଶୋ ଅଫ୍ କରୁଛୁ, ଗାଡ଼ି ଦେଖାଉଛୁ, ଇଏ କରୁଛୁ। ମୁଁ କହିଲି ଭାଇ, ମୁଁ ତ ମୂଳରୁ 3 ଦିନ ଆସିଛି କଲେଜ, ମୁଁ ତ ଗାଡ଼ି ଧରିକି ଆସେନି କେବେ, ମୁଁ 3 ଦିନ ହେଲାଣି ଆସିଛି। କହିଲେ ତୁ ଆଣି ଏଇଠି ଶୋ ଅଫ୍ କରୁଛୁ, ଇଏ କରୁଛୁ। ତାପରେ ସେଇଠୁ ମୁଁ ପଳେଇଥିଲି କ୍ଲାସ୍ କରିବା ପାଇଁ। ତାପରେ କ୍ଲାସ୍ ସାରିକି ଆଉ ଥରେ ଆସିଲି, ଯେତେବେଳେ ଛୁଟି ଥିଲା, ଆସି ବସିଛି। ତ ସେମାନେ ସିନିୟର ପିଲା ଡାକିକି ଆଣିକି ସେଠି ଆସି କହୁଛନ୍ତି ତାକୁ ବାଡ଼ା ବାଡ଼ା କହିଲେ। ସେ ସିନିୟର ପିଲା ପଳେଇଲା ଯେତେବେଳେ, ତାପରେ ମୋତେ ବାଡ଼ାବାଡ଼ି କଲେ। ଟିଚର୍ ଥିଲେ ଜଣେ, ୱାର୍ଡ଼େନ୍ ଥିଲେ, ତାଙ୍କ ଆଗରେ ବାଡ଼ାବାଡ଼ି କଲେ। ମୋତେ କହିଲେ ଆଉ ମାନେ ଭାଷା ଲଗେଇ ଶୋଧାଶୋଧି କଲେ, କହିଲେ ସେ ଗାଡ଼ି ଫାଡ଼ି ଆଣିବୁନି, ଆଉ ସେ ଚାବି ଦେଇଦେ, ଇଏ କର, ସେଠୁ ତୁ ଏଇଠି ବସ୍, କାନ ଧ, ଇଏ କର। ମୋତେ ସେଠୁ ମାନେ ରାଗିଂ ଟାଇପ୍ର କରେଇଲେ।
କେତେ ଜଣ ଆପଣ ମିଶିକି ମାରପିଟ କଲେ?
ଗ୍ରୁପ୍ରେ ଥିଲେ ତ 7-8 ଜଣ, କିନ୍ତୁ 4 ଜଣ ପିଲା ବାଡ଼ାବାଡ଼ି କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
କିଏ କିଏ ବାଡ଼େଇଛନ୍ତି?
ଚିନ୍ମୟ ଗୋଟେ, ଆଉ ଶେଖର ବୋଲି ଗୋଟେ ପିଲା, ଆଉ ଦର୍ଶନ ବୋଲିକି, ଆଉ ଗୋଟେ ମଧୁ।
ସେମାନେ ସବୁ କିଏ, ଆପଣଙ୍କ ବ୍ୟାଚ୍ର ନା ଆପଣଙ୍କଠୁ ସିନିୟର ନା କ'ଣ?
ନାଇଁ, ଆମରି ବ୍ୟାଚ୍ର, କିନ୍ତୁ କେଉଁ ମାନେ ଷ୍ଟ୍ରିମ୍ର ମୁଁ ଜାଣିନି, କାହିଁକିନା ମୁଁ ଏତେ ମାନେ କାହା ସହିତ ମିଶେ।
ବ୍ୟାଚ୍ର ପଚାରିଲି।
ସେକେଣ୍ଡ ଇୟର୍ ସବୁ, +2 ସେକେଣ୍ଡ ଇୟର୍।
ସେମାନେ ଆପଣଙ୍କ ସହିତ ପାଠ ପଢ଼ାପଢ଼ି କରନ୍ତି?
ଆଜ୍ଞା, ନା, ମୋ କ୍ଲାସ୍ର କି କ'ଣ ମୁଁ ଜାଣିନି, ମୁଁ ଏତେ କାହା ସହିତ ମିଶେନି। ତାପରେ ସେମାନେ ଯେତେବେଳେ ଦେଖି, ସେମାନେ କ୍ଲାସ୍ ବି ଏତେ କରନ୍ତିନି, ସେମାନେ ସବୁବେଳେ ଆସନ୍ତି, ଗାଡ଼ି ଧରନ୍ତି, ସେଇଠି କଲେଜ ଭିତରେ ମାନେ ରାଉଣ୍ଡ ମାରନ୍ତି ଖାଲି, 3-4 ଜଣ ଗୋଟେ ବାଇକ୍ରେ ମାନେ ରାଉଣ୍ଡ ମାରିକି ପଳାନ୍ତି।
ସେମାନେ ମାନେ କ'ଣ ରାଗଟା କ'ଣ? ଆଉ ଆପଣ ପାଠ ପଢ଼ିବାକୁ ଯେତେବେଳେ ଆସିବେ, ଆପଣ କାହିଁକି ଗାଡ଼ି ନେଇକି ଆସିପାରିବେନି? ଗାଡ଼ି ଆଣିଲେ ତାଙ୍କୁ ଚଲେଇବା ପାଇଁ କାହିଁକି ଦେବେ? ମାନେ କାହିଁକି ଏସବୁ ଜିନିଷ କ'ଣ ପାଇଁ ଏଠି ହେଉଛି?
ମେନ୍ ହେଲା ତାଙ୍କର ରାଗ କ'ଣ ନା ମୁଁ ଗାଡ଼ି ନେଇକି ଆସୁଛି, ତ ତାପରେ ମୁଁ ଏତେ କାହା ସହ ମିଶେନି, ତ ସେଥିପାଇଁ ତାଙ୍କର ତୁ କାହିଁ ଗାଡ଼ି ଧରିକି ଆସୁଛୁ, ଆଉ ସେମାନେ ଗାଡ଼ି ଧରିକି ଆସୁନାହାନ୍ତି, ତ ସେଥିପାଇଁ ତାଙ୍କର ରାଗ।
ନାଇଁ, ତାମାନେ କ'ଣ ସେମାନେ କହିବା କଥା, ଯଦି ଆପଣ ଗାଡ଼ି ନେଇକି ଆସିବେ, ତାଙ୍କୁ ପଚାରିକି ତାଙ୍କଠୁ ଗୋଟେ ପରମିସନ୍ ଆଣିକି ଗାଡ଼ି ଚଲେଇବାକୁ ପଡ଼ିବ?
ସେଇ କଥା ସେମାନେ ସେଇ କଥା କହୁଛନ୍ତି ଆଉ କି ତୁ କାହିଁ ଗାଡ଼ି ଧରିକି ଆସୁଛୁ, ତୁ ଏଠି ଶୋ ଅଫ୍ କରୁଛୁ, ଦେଖାଉଛୁ ଗାଡ଼ି ତୋର ଅଛି ବୋଲିକି।
ଆପଣ ଏଠି କେବେଠୁ ପାଠ ପଢ଼ିଲେଣି?
ମୁଁ ଏଇଟା ସେକେଣ୍ଡ ଇୟର୍ ହେବ, ବର୍ଷେ ସରିଗଲାଣି।
ତ 2 ବର୍ଷ ଭିତରେ ଆପଣଙ୍କୁ କିଏ ଏମିତି ଟର୍ଚର କରିଛି ନା ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଏମିତି ରାଗିଂ କରାହେଇଛି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ସେକେଣ୍ଡ ଇୟର୍ ଯେତେ ହେଲା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା। ମୁଁ କାଲି ସେକେଣ୍ଡ ଟାଇମ୍ କଲେଜ ଯାଇଥିଲି, ସେକେଣ୍ଡ ଇୟର୍ରେ ସେକେଣ୍ଡ ଟାଇମ୍ କଲେଜ ଯାଇଥିଲି, କାଲି ହେଲା ଏମିତିକି।
କେବେ ହେଲା, ମାନେ କେବେଠୁ ଏମିତି ହେଉଛି ଆପଣଙ୍କ ସହିତ?
କାଲି ହେଲା। ତାପରେ ମୋତେ ଫୋନ୍ କରିକି କହୁଛନ୍ତି। ତାପରେ ହଷ୍ଟେଲ ଛୁଆ ଜଣେ, ତାଙ୍କ ହଷ୍ଟେଲରେ ଜଣେ ତାଙ୍କ ଭାଇ ଅଛି ବୋଲି ସେ କହୁଛନ୍ତି ତୁ କ'ଣ ମୋର କରିବା କଥା କର, ଆଉ ମୁଁ କେଉଁ ଥାନାରେ ଦେଇଛି, ମୁଁ ଆଇ ଯେଉଁ ପୋଲିସ ବାଲାକୁ ପଇସା ଦେଇକି ମୁଁ ଆଡ଼େଇ ଦେବି କେସ୍, ନହେଲେ ମୋର କିଛି ହେବନି।
ଆପଣ ଭାବୁନାହାନ୍ତି କି ଯେ ଆପଣ ସିନା ବର୍ତ୍ତମାନ ଆସିକି ମୁହଁ ଖୋଲିଲେ, ହଷ୍ଟେଲ ଭିତରେ ଏମିତି ବହୁତ ଲୋକଙ୍କୁ, ପିଲାଙ୍କୁ ଟର୍ଚର ହେଉଛି?
ବହୁତ ହେଉଛି।
ସେଇଟା ବହୁତ ହେଉଛି, କାହିଁକିନା ଆମ ଆଗରେ ଆମେ ଦେଖିଛୁ ନିଜେ, କାହାର ମୁଣ୍ଡ ଫଟେଇ ଦେଉଛନ୍ତି ତ କାହାକୁ ବାଡ଼େଇକି। ସେମାନେ ହଷ୍ଟେଲରେ କ'ଣ 200 300 ପିଲା ଗୋଟେ ୟୁନିଟି କରିଦେଇଛନ୍ତି। ଯଦି କିଛି କେସ୍ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଆସୁଛନ୍ତି।
ଅଣଛାତ୍ରମାନେ ପ୍ରବେଶ ନେଇକି ଏମିତି?
ଆଜ୍ଞା, ସେମାନେ ଆସୁଛନ୍ତି, ଡାଇରେକ୍ଟ ବାଡ଼ାବାଡ଼ି କରୁଛନ୍ତି, ନେଇକି ପଳାଉଛନ୍ତି ହଷ୍ଟେଲକୁ, ସେଇଠି ବାଡ଼ାବାଡ଼ି କରୁଛନ୍ତି, ଫେର ଛାଡ଼ି ଦେଇକି ଯାଉଛନ୍ତି।
ଯେଉଁମାନଙ୍କର ମୁଣ୍ଡ ଫାଟୁଛି, ସେମାନଙ୍କ ଥାନାର ଦ୍ୱାରସ୍ଥ ହେଉନାହାନ୍ତି?
ସେଇଟା କିଏ ଡରିକି କହୁନଥିବ କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ମୋ ସହିତ ଯେତେବେଳେ ଏମିତି ହେଲା, ତ ମୁଁ ଡାଇରେକ୍ଟ ଆସିଲି, ଅଲିଆଙ୍କୁ କହିଲି, ମୁଁ ଅଲି ଏମିତି ଏମିତି ହେଇଛି। ଅଲିଆ
କ'ଣ ଆକ୍ସନ୍ ହେବା ଦରକାର ଆଜ୍ଞା?
ତାଙ୍କୁ ଯାହା ବି ହେଲେ ମାନେ ବନ୍ଦ କରିବାର ଅଛି ନା। ଏ କଲେଜରେ ସେମିତି ସମସ୍ତଙ୍କୁ ଇକ୍ୱାଲିଟି ଦେଖିବାର ଅଛି। ଯିଏ ଆସିଲା, ଯିଏ କଲେଜ କଲା ଗଲା, ଆରାମସେ ଯେଉଁଠି ଯିଏ ଯେଉଁଠି ମନ ଅଛି ସେଇଠି ବସିବ ତ।
ପୁଲିସ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଆପଣ କେତେ ସିକ୍ୟୋର ଏ ହଷ୍ଟେଲ ଭିତରେ?
ମୁଁ ସେମାନେ ତ ଏବେ ବି ମାନେ ଗୋଡ଼ଉଛନ୍ତି ବାଡ଼େଇବେ ବୋଲିକି, ଏବେ ବି ଫୋନ୍ କରୁଛନ୍ତି କି ସୋଦାସୋଦି କରୁଛନ୍ତି ମା ଭଉଣୀ ନେଇକି କି ତୁ ଦେଖିବା କେମିତି ପାଦ ଦେବୁ କଲେଜରେ, କେବେ ପାଦ ଦେବୁ ଦେଖିବି।
ଥାନାରେ ରିପୋର୍ଟ ଦେଲା ପରେ ଗାଳି କରୁଛନ୍ତି?
ହଁ, ଥାନାରେ ରିପୋର୍ଟ ଦେଲା ପରେ ବି ଗାଳି କରୁଛନ୍ତି। ଗୋଟେ ପିଲା କଲ୍ କରୁଛି ବାରମ୍ବାର, ମୁଁ ସେ ଉଠଉନି, ତ ବାରମ୍ବାର କଲ୍ କରି କହୁଛନ୍ତି କି ତୁ କେସ୍ ଦେଇଛୁ ତ ଆମେ ସାଙ୍ଗେ ସାଙ୍ଗେ ଉଠେଇଦେବୁ କେସ୍ ପଇସା ଦେଇକି।
ପୁଲିସ କ'ଣ କହୁଛି?
ପୋଲିସ ତ କାଲି କହିଲି ତାଙ୍କୁ, ସିଏ କହିଲେ କି ତମେ ତମ କଲେଜରେ ଗୋଟେ ଥିବ ଆଣ୍ଟି ରାଗିଂ ସ୍କ୍ୱାଡ଼ ଥିବ, ସେଠି ତମେ କଥା ହୁଅ ଆଗେ, ତମେ ସେଠି ଜଣାଅ। ମୁଁ କଲେଜରେ ପଚାରିଲା ବେଳକୁ ସେମିତି କିଛି ଜିନିଷ ହିଁ ନାହିଁ। ତାପରେ ଯଦି ବି ଅଛି, ତାହେଲେ ତମେ ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ? ଏଇଟା ତ ହେଲାଣି, ଗୋଟେ ସାର୍ଙ୍କ ଆଗରେ ହେଲା, ତ ସେ ସାର୍ ଜାଣିନାହାନ୍ତି ଆଣ୍ଟି ରାଗିଂ ସ୍କ୍ୱାଡ଼ ଅଛି ବୋଲିକି କ'ଣ? ତ ସେତେବେଳେ ନେବା କଥା ନା, ଆପଣ ସେତେବେଳେ ନ ନେଇକି ଏବେ ନେଲେ କ'ଣ ହେବ? ଏବେ ଆପଣ ନ୍ୟୁଜ୍ ଦେଖିଲେ ବୋଲି ଆପଣ କଲ୍ କରୁଛନ୍ତି, କାହିଁ କାଲିଠୁ ତ କଲ୍ କଲେନି? କାଲି ତ ମୁଁ ପୁରା ଦିନ କଲେଜରେ ଥିଲି, କାଲିଠୁ କଲ୍ କଲେନି। ୱାର୍ଡ଼େନକୁ ବି କହିଲି କି ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ସେ କହିଲେ ସାର୍ ବିଜି ଅଛନ୍ତି। ସେଇଠୁ ମୁଁ ବାଧ୍ୟ ହେଇକି ଗଲି ଏଫଆଇଆର୍ ଦେବା ପାଇଁ। ଅଲି ଭାଇଙ୍କୁ କହିଲି, ଅଲି ଭାଇ କହିଲେ ଡାଇରେକ୍ଟ ଯାଇକି ଏଫଆଇଆର୍ ଦିଅ।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକି ପୁଲିସ ତନାଘନା ତଦନ୍ତ ଆରମ୍ଭ କରିଛି, ୟାରି ଭିତରେ ଯେତେବେଳେ ତାଙ୍କର ମୃତ୍ୟୁ ପୂର୍ବର ଶେଷ ଚିଠି ଲେଖିକି ଯାଇଛନ୍ତି, ସେହି ସମୟରେ ସ୍ପଷ୍ଟ ହୋଇପାରିନି ବର୍ତ୍ତମାନ ସୁଦ୍ଧା ସେ 3 ଜଣ ସିନିୟର ଛାତ୍ରୀ କିଏ। ୟାରି ଭିତରେ ଜଣେ ଛାତ୍ର ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ହଷ୍ଟେଲ ଭିତରେ ଏଠି ପାଠପଢ଼ା ନାଁରେ କିଭଳି ଭାବରେ ରାଗିଂ ଚାଲିଛି ଏବଂ ପୁଲିସ କିଭଳି ଭାବରେ ଚୁପ୍ ରହିଛି ଏବଂ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ମୋଡ଼କୁ ମଧ୍ୟ ଆସିନାହାନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।